ବ୍ୟାରେଜର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼। ପ୍ରବଳ ବର୍ଷା ଯୋଗୁଁ 66ଟି ଗେଟ୍ ଖୋଲିଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ପହଞ୍ଚିଲାଣି 603.67 ଫୁଟରେ। ବର୍ତ୍ତମାନ ହୀରାକୁଦକୁ 1,18,000 କ୍ୟୁସେକ୍ ପାଣି କରୁଛି ପ୍ରବେଶ।
ବାହାନଗା ଦୁର୍ଘଟଣାରେ ମୃତ 29 ଜଣଙ୍କର ମିଳିଲା ପରିଚୟ, ଆସିଲା ଡିଏନ୍ଏ ରିପୋର୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇପାରେ ମୃତଦେହ। ଗାଁକୁ ପଠାଇବାକୁ ପାଇଁ ରାଜ୍ୟ ପରିବହନ ବିଭାଗ ଯୋଗାଇଦେବ ମାଗଣା ଆମ୍ବୁଲାନ୍ସ। ପରିଚୟ ମିଳିନଥିବା ମୃତଦେହ ସଂସ୍କାର ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି।
ଆଜି ଇସ୍ତଫା ଦେଇପାରନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟପାଳଙ୍କୁ ଭେଟି ଦେଇପାରନ୍ତି ଇସ୍ତଫା। ପ୍ରାୟ 2 ମାସ ହେଲାଣି ମଣିପୁରରେ ଲାଗି ରହିଛି ଜାତିଗତ ହିଂସା। ସେପଟେ ମୋଇରାଙ୍ଗ ରିଲିଫ କ୍ୟାମ୍ପରେ ହିଂସା ପୀଡ଼ିତଙ୍କ ଅବସ୍ଥା ସମ୍ପର୍କରେ ବୁଝିଲେ ରାହୁଲ ଗାନ୍ଧୀ।
ଟୋକନ କାଟି ମେଟ୍ରୋରେ ଚଢ଼ିଲେ ମୋଦି। ଟ୍ରେନ୍ ଯାତ୍ରୀଙ୍କ ସହ କଥା ହେଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଶତାବ୍ଦୀ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆଇଆଇଟି, ଆଇଆଇଏମ୍ ଓ ଏମ୍ସ ଭଳି ଅନୁଷ୍ଠାନ କରୁଛନ୍ତି ନୂଆ ଭାରତର ନିର୍ମାଣ।
5ଟି ସଚିବଙ୍କ ଜଗତସିଂହପୁର ଗସ୍ତର ଦ୍ୱିତୀୟ ଦିନ ମା ଶାରଳାଙ୍କ ଦର୍ଶନ କଲେ ଭିକେ ପାଣ୍ଡିଆନ। ଜୟପୁର ସ୍ଥିତ ବୟନଶିଳ୍ପ ଗ୍ରାମ କଟିକଟା ସେତୁ କାର୍ଯ୍ୟର କଲେ ଅନୁଧ୍ୟାନ। ଜନସଭାରେ ଲୋକଙ୍କ ସହ ଆଲୋଚନା କରି ଶୁଣିଲେ ଅଭିଯୋଗ।
ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ହେବ ଅଧରପଣା। ପାର୍ଶ୍ୱ ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଲାଗି ଭଙ୍ଗାଯିବ ଅଧରହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ।